ନାଁଟା ହେଉଛି ସାର୍, ମୋ ନାଁ ପଙ୍କଜ ସାର୍, ଗ୍ରାମ ଗଡରାମାଲ, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ଏଇଟା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାରେ ଆମେ ଯାଉଛୁ ସାର୍। ଆମେ ନୂଆପଡ଼ାରୁ ବାହାରିଲୁ, ରାୟଗଡ଼ାକୁ ଆସିଲୁ। ରାୟଗଡ଼ାରେ ଆସିଲା ପରେ ଆମକୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କଲେ। ଆଉ ଏଇଠୁ ଟ୍ରେନ୍ରୁ ବାହାରି ଆମେ ଯିବୁ ସାର୍ କଲିକତା। କଲିକତାରେ ଦିନେ 2 ଦିନ ରହି ସେଠି ପଳେଇବୁ ଆମେ କାମାକ୍ଷା ଦେବୀଙ୍କ ପୀଠକୁ। ସେଇଠି ଦର୍ଶନ କରି ଆମେ ଆଉ ଘରକୁ ଫେରିବୁ। ତା ପାଇଁ ଆମ ଏ ରାୟଗଡ଼ା ପ୍ରଶାସନକୁ ଆଉ ଆମ ଓଡ଼ିଶା ସରକାରଙ୍କୁ କୋଟି କୋଟି ଧନ୍ୟବାଦ।
ଚୈତନ୍ୟ ବେହେରା, ଗ୍ରାମ କର୍ଲାକୋଟ, ବୋଡେନ ବ୍ଲକ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୁଁ ଆଜ୍ଞା ଏଇଟା ଅକ୍ଟୋବର ମାସରେ ସରକାର ତାଙ୍କ ତରଫରୁ ଏଇଟା ସେ ନୋଟିଫିକେସନ୍ କରିଥିଲେ ତୀର୍ଥଯାତ୍ରା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ। ସେଥିରେ ମୁଁ ଅନଲାଇନ୍ରେ ଆମର ନୂଆପଡ଼ା ଜିଲ୍ଲାର ଟୁରିଜିମ୍ ଅଫିସରେ ମୁଁ ସେଠି ଆପ୍ଲିକେସନ୍ ଦରଖାସ୍ତ କରିଥିଲି। ଦରଖାସ୍ତ ମଞ୍ଜୁର ହେଲା, ମୋତେ ମେସେଜ୍ ବି ଆସିଲା, ଆପଣ ସିଲେକ୍ସନ୍ ହେଇଗଲେ ଆଉ 18 ତାରିଖରେ, ଫେବୃଆରୀ 18 ତାରିଖରେ ଆପଣ ବାହାରିବେ, ରାୟଗଡ଼ାରୁ ଟ୍ରେନ୍ ଅଛି ବୋଲି ବାହାରିଲା। ବାହାରିଲା ପରେ ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଆଗରୁ ଫୋନ୍ ହେଇଥିଲା। ଫୋନ୍ ହେଲା ପରେ ଆମେ କାଲି ନୂଆପଡ଼ା 9ଟାରେ ପହଞ୍ଚିଲୁ। ସେଠି ଭଲ ଆରମ୍ଭରେ ଆମକୁ ସ୍ୱାଗତ କରିଥିଲେ, ବେଲୁନ ଫେଲୁନ ବାନ୍ଧିଥିଲେ ଆଉ ଆମକୁ ଭଲ ଜଳଖିଆ ଦେଇଥିଲେ, ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଆଉ ବାଇ ବସ୍ ଆମକୁ ଆଣିକିରି ଏଠିରେ ରଖିଲେ ରାୟଗଡ଼ାରେ। ରାୟଗଡ଼ାରେ ରହିଲୁ। ସେ ଆପଣଙ୍କର ଜିଲ୍ଲା ପ୍ରଶାସନର ତରଫରୁ ସେ ରିସର୍ଚ୍ଚ ବିଲ୍ଡିଂରେ ଆମେ ରହିଲୁ। ଆରାମସେ ସେଠି ଖାଇଲୁ, ଶୋଇଲୁ। ଆଉ ସକାଳୁ ଆମକୁ ଟିଫିନ୍ ପତ୍ର ବି ଦେଲେ। ଦେଲା ପରେ ଆମେ ବାୟା ବସ୍ରେ ଆମକୁ ଏଠାକୁ ଆଣିକି ଛାଡ଼ିଲେ। ଆଇଲା ପରେ ଆମକୁ ଲାଇନ୍ରେ ଆସିଲୁ। ଲାଇନ୍ରେ ଆସିଲା ପରେ ଏନେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସେମାନେ ସ୍ୱାଗତ କରିଥିଲେ। ବାଜା ବି ବାଜୁଥିଲା, ଫୁଲମାଳ ଦେଲେ, ସିନ୍ଦୁର ଚନ୍ଦନ ଦେଲେ, ଦେଇକିନା ଆମକୁ ଆସିକିରି welcome କରିକିରି ଆଣିକିରି ଆମେ ଏଇଟା ଟ୍ରେନ୍ରେ ବସିଛୁ। ଏବେ 11:30ରେ ବୋଧେ ତାର ଟାଇମ୍ ଅଛି। ଆମେ ଯିମୁ ଆପଣଙ୍କର କୋଲକାତା ଯିବୁ। କୋଲକାତାରେ ସେନେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଆଉ କେଉଁ କେଉଁ ମନ୍ଦିର ସେଠି ଦେଖିବୁ। ଦେଖିଲା ପରେ ତାପରେ ଆମେ ଆସାମର ଗୁଆହାଟୀ, ଗୁଆହାଟୀରୁ ଆମେ ସେ କାମାକ୍ଷା ଦେବୀ ପୀଠକୁ ଯାଇ ଦର୍ଶନ କରିବୁ। ସେଠାରେ ଯାହା ଦେବାଦେବୀକୁ ଆମର ଯେତେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଠି ତାକୁ ଜଣା କରିବୁ। କରିଲା ପରେ ଆମେ ଆରାମସେ ଘରକୁ ଫେରିବୁ। ଆଉ ମୁଁ ଏଇ ବଢ଼ିଆ ସରକାର ଯେନ୍ ଆମ ବରିଷ୍ଠ ନାଗରିକ ଯେନ୍ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ଆମ ବରିଷ୍ଠ ନାଗରିକ ତରଫରୁ, ଓଡ଼ିଶାର ଜନସାଧାରଣ ତରଫରୁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
एक आई का पूरा मेंटेनेंस किया गया, अंदर पूरा खाने पीने का अरेंजमेंट किया है आईआरसीटीसी, पूरी सुख सुविधा को ध्यान दिया गया, सभी किट बांटी गई है। उसमें उनको जो डेली की चीज़ें हैं, मेडिकल किट है और टॉयलेट किट है, वो सब दी गई है। और अंदर हमारा पूरा स्कॉटिंग स्टाफ रहेगा, इसका इलेक्ट्रिकल का, मैकेनिकल का कोई समस्या आएगी तो उनसे वो बता सकते हैं और उनकी प्रॉब्लम बताने से एकदम सॉर्ट आउट करी जाएगी। ये पूरा इसका अरेंजमेंट किया गया है रेलवे की तरफ से। और रेक को पूरा क्लीन किया गया है ताकि पैसेंजर मनी बहुत सुचारू रूप से वो यहाँ से बिना किसी परेशानी के कामाख्या तक जा सके।
ଆଜି ଆମ ରାୟଗଡ଼ା ଜିଲ୍ଲାଠାରୁ, ଆମର ରାୟଗଡ଼ା ରେଲୱେ ଷ୍ଟେସନରୁ ଆମର ଛଅଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ଏଇଟା ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ସେମାନେ ଏ ସୁବିଧା ପାଉଛନ୍ତି। ଆମର ଛଅଟା ଜିଲ୍ଲାରୁ 800 ଲୋକ, 775 ଆମର ବରିଷ୍ଠ ନାଗରିକ ଏବଂ 25, 25ଟା ଆମର ନୋଡାଲ ଅଫିସର୍ସ ମାନେ ତାଙ୍କ ସାଥିରେ ଯାଉଛନ୍ତି। ଆଜି ଆମେ ଯେଉଁ ଏ ଟ୍ରେନ୍ ଫ୍ଲାଗ ଅଫ୍ କରିଛୁ, ସେଇଟା ଇଣ୍ଡିଆନ୍ ରେଲୱେ ତରଫରୁ ସ୍ପେଶାଲ ଟ୍ରେନ୍ଟା ଆରମ୍ଭ କରାଯାଇଛି, ଯେଉଁଠି ଆମର ଜିଲ୍ଲାର ଏବଂ ଆମର ରାଜ୍ୟର ଯେଉଁ ଅନ୍ୟ ଛଅଟା ଜିଲ୍ଲା ଅଛି, ତାର ବରିଷ୍ଠ ନାଗରିକମାନେ କୋଲକାତା ଏବଂ କାମାକ୍ଷାନଗର ବୁଲିବା ପାଇଁ ଯାଉଛନ୍ତି। ଆଉ ମୁଁ ଆଶା କରୁଛି କି ଆମର ଯେତିକି ବି ବରିଷ୍ଠ ମା ଏବଂ ଭଉଣୀମାନେ ଅଛନ୍ତି ଏବଂ ଯେଉଁ ମଉସାମାନେ ଅଛନ୍ତି, ସେମାନଙ୍କର ଯେଉଁ ତୀର୍ଥଯାତ୍ରା ଆଜିଠୁ ଆରମ୍ଭ ହେଉଛି, ଶୁଭାରମ୍ଭ ହେଉଛି, ସେମାନଙ୍କର ବହୁତ ସଫଳ ହଉ ଏବଂ ସେମାନେ ସେଇଠି ସୁସ୍ଥ ରହିକି, ସ୍ୱସ୍ଥ ରହିକି, ସବୁ ପର୍ଯ୍ୟଟନ ସ୍ଥଳକୁ ବୁଲିକି ସେମାନେ ଭଲରୁ ଆମ ପାଖରେ ଫେରନ୍ତୁ, ଏତିକି ମୁଁ ମହାପ୍ରଭୁ।